ଜୀବା ମରିବା କାହା ହାତର କଥା ନୁହେଁ, ସେ କଥା କେବଳ ଈଶ୍ୱରଙ୍କ ନିର୍ଦ୍ଦେଶରେ ହୁଏ ବୋଲି ଆମର ବିଶ୍ୱାସ ରହିଛି। ତେଣୁ କୋକେଇରୁ ଜୀ ଉଠିଲେ ସୀମାଞ୍ଚଳ, ମଶାଣିରେ ପୁଣି ଉଠି ବସିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ହରିପୁର ଗାଁର ସୀମାଞ୍ଚଳ ମଲ୍ଲିକ, ବୟସ 50 ବର୍ଷ, ଛେଳି ଚରାଇ ପେଟ ପୋଷନ୍ତି। ଶନିବାର ଦିନ ବି ଛେଳି ଚରାଇବା ପାଇଁ ଜଙ୍ଗଲକୁ ଯାଇଥିଲେ, ହେଲେ ଦେହରେ ଜ୍ୱର ଥିବାରୁ ଆଉ ଫେରି ପାରିଲେନି। ସେଇଠି ବେହୋସ ହୋଇ ପଡ଼ିଗଲେ। ସନ୍ଧ୍ୟାରେ ଛେଳିମାନେ ସିନା ଫେରିଆସିଲେ, ହେଲେ ଫେରିଲେ ନାହିଁ ସୀମାଞ୍ଚଳ। ତାଙ୍କ ବାଟକୁ ଚାହିଁ ଚାହିଁ ତାଙ୍କ ସ୍ତ୍ରୀ, ପରିବାର ଲୋକ ଓ ଗାଁ ଲୋକଙ୍କୁ କହିଲେ। ତେବେ ରାତି ହୋଇଯାଇଥିବାରୁ ସମସ୍ତେ ଜଙ୍ଗଲ ଭିତରକୁ ଯିବା ପାଇଁ ଡରିଲେ ଓ କହିଲେ ସକାଳ ହେଲେ ଖୋଜିବା। ସକାଳେ ଗାଁ ଲୋକେ ଜଙ୍ଗଲରେ ଖୋଜାଖୋଜି କରିବା ପରେ ସୀମାଞ୍ଚଳ ନିଶ୍ଚଳ ହୋଇ ପଡ଼ିଥିବା ଦେଖିଲେ ଓ ତାଙ୍କୁ ଗାଁକୁ ଆଣି ବୈଦ୍ୟଙ୍କୁ ଦେଖାଇଲେ। ତେବେ ପରୀକ୍ଷା ପରେ ଘୋଷଣା କରାଗଲା ଯେ ସୀମାଞ୍ଚଳ ଆଉ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। ପରିବାର ଓ ଗାଁ ଭିତରେ ଖେଳିଗଲା ଶୋକାକୁଳ ପରିବେଶ। ଏହାପରେ ଚାଲିଲା ଶବ ସତ୍କାର ପାଇଁ ଯୋଜନା। କୋକେଇ ବନ୍ଧାଗଲା ଓ ସେଥିରେ ଶୋଇଲେ ସୀମାଞ୍ଚଳ। ଖୋଳ ତାଳ ସହ ମୃଦଙ୍ଗ ବଜାଇ ହେଲା ଶବ ଶୋଭାଯାତ୍ରା। ହେଲେ ଗାଁ ମୁଣ୍ଡରେ ତାଙ୍କ ସ୍ତ୍ରୀ ଯେତେବେଳେ ସ୍ୱାମୀ ମୁହଁରେ ଚାଉଳ ଦେଲେ, ଅଚାନକ କାଶିବାକୁ ଆରମ୍ଭ କଲେ ସୀମାଞ୍ଚଳ। ଆଉ ଚକିତ ହୋଇଗଲେ ସମସ୍ତେ। କିଛି ଗୋଟାଏ ଯେମିତି ଚମତ୍କାର ଘଟିଲା। ସମସ୍ତେ ଜାଣିଲେ ସୀମାଞ୍ଚଳ ବଞ୍ଚି ଉଠିଲେ। ପରେ ତାଙ୍କୁ ନେଇ ସୋରଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଚିକିତ୍ସା ପରେ ଏବେ ସୁସ୍ଥ ଅଛନ୍ତି ସୀମାଞ୍ଚଳ। ଘରେ ଓ ଗାଁରେ ଖୁସିର ଲହରୀ। ହେଲେ ଜୀବନ ଥାଇ ଜୀବନ ଚାଲିଗଲା ବୋଲି ଘୋଷଣା କରିଥିବା ବୈଦ୍ୟ ଏକ ମାରାତ୍ମକ ଭୁଲ କରିଥିଲେ ନା ପ୍ରକୃତରେ ଆରପୁରକୁ ଯାଇ ପୁଣି ଫେରିଆସିଲେ ସୀମାଞ୍ଚଳ, ଏବେ ତାକୁ ନେଇ ଚାଲିଛି ଚର୍ଚ୍ଚା।
ଜ୍ୱର ହେଉଥିଲା, ମୁଁ ଛେଳି ମେଣ୍ଢି ନେଇଥିଲି, ମୋତେ 4 ଦିନ ହେଲା ଜ୍ୱର ହେଉଥିଲା। ଛେଳି ମେଣ୍ଢି ନେଇ ପହରଦିନ ନେଇ କାଲି, ହଁ କାଲି ନେଇ ତା ପହରଦିନ ନେଇଥିଲି। ହେଲେ ମୁଁ ମେଣ୍ଢି ଛେଳି ପଳେଇଲେ, ମୁଁ ଜ୍ୱର ହେଲକୁ ସେଠି ପଡ଼ିଗଲି।
କୋଉଠି ପଡ଼ିଗଲ?
ସେ ଗୋଟେ ଜଙ୍ଗଲ ଭିତରେ। ହଁ, ପଡ଼ିଗଲି।
ତାପରେ କ'ଣ ହେଲା?
ତାପରେ କଣ ହେଲା ବୋଲି ବୋଇଲେ ରାତି ସାରା ଏମିତି ପଡ଼ି ରହିଲି। ସକାଳୁ ମୋତେ ଖୋଜା ଲାଗିଲା, ଖୋଜା ଲାଗିଲେ ମୁଁ ପଡ଼ିଛି ଏଇଠୁ। ହଁ, ମରିଗଲା ବୋଲିକି ଆଗା ଭାବିଲେ, ଭାବିକିରି କାଠ ଡଙ୍ଗା କଥା ପଞ୍ଚାନୁକୁ ନେଇଥିଲେ, ନେଇଯାଇଥିଲେ। ହେଲେ ମୋତେ ସେ ମୁଖ ଚାଳ ଦେଲା ବେଳକୁ ହୁ ହୁ ଆଉ ଥରେ ହୁସୁଟା ଆସିଲା। ହୁସୁଟା ଆସିଲକୁ ଆଉ ଥରେ ଫେରସ୍ତ କରି ନେଲେ ହେରି ଗାଁକୁ।
ତାପରେ କ'ଣ ହେଲା? ଦେଖିଲେ ଗାଁ ଲୋକ ଦେଖି ଘରୁ ଧରି ଗଲେ, ତାପରେ କ'ଣ ହେଲା?
ତାପରେ ଅଟୋ ଭଡ଼ା କରିକି ମେଡ଼ିକାଲକି ଆଣିଲେ। ଆଉ
ଡାକ୍ତର କ'ଣ ଦେଖି କ'ଣ କଲେ?
ଡାକ୍ତର କେଉଁ କହିଥିବେ, ମୋର ସେ ଜ୍ଞାନ ଅଛି।
କେତେବେଳେ ହୋସ ଆଇଲା, ଜ୍ଞାନ ଆଇଲା?
ସାଲାଇନ୍ ଦେଲୁ ଆଇଲା ହୋସ।
ଏବେ ଠିକ ଅଛି ନା?
ହଁ।
ଭଲ
କ'ଣ ଅସୁବିଧା କିଛି ଲାଗୁନି?
ନା।
ଯେଉଁ ମେଣ୍ଢି ଛେଳି ରଖିବାର ତାର ଏବେକୁ ତାକୁ ବୟସ ହେଇଯିବଣି 50 ହେବଣି କ'ଣ, 50 ହେଲେ ସିଏ ମେଣ୍ଢି ଛେଳି ସେଇଠୁ ରଖିଛି। ସେଇଠୁ ରଖିକି ତାର ପୁଅ ଝିଅ, ଖାଲି ଝିଅ 3ଟା, ପୁଅ ତାର କିଏ ନାହିଁ। ମେଣ୍ଢି ଛେଳିରେ ଏକା ତାଙ୍କ ଇଏ କରିକିରି ବୁଢ଼ା ବୁଢ଼ୀ ଯାହା ଚଳୁଥିଲେ। କାଲି ସିଏ ଯେଉଁ ମେଣ୍ଢି ଫିଟେଇ ନେଲା, ମେଣ୍ଢି ଫିଟେଇ ନେବା ଲୋକ ସିଏ ପଡ଼ିଗଲା ସିଆଡ଼େ। ସିଏ ବୋଲା କାହିଁ ଆଜି ଆସିଲେନି, କିଛି ନାହିଁ, କୁଆଡ଼େ ଗଲେ, ମେଣ୍ଢି ଯାକ ଆଇଛି ବୋଲି ବୋଲେ। ହେଲେ ରାତିରେ କୁଆଡ଼େ ଯିବୁ ଆମେ, ଖୋଜିବୁ କ'ଣ କରିବୁ, ରାତିରେ କୁଆଡ଼େ ମେଣ୍ଢି ନେଇଥିବେ। ତାକୁ ଦେଖିଲୁ, ତାକୁ ଧରିକି ଗାଁକୁ ଆସିଲୁ।
ଧରି କ'ଣ କଲା?
ଗାଁକୁ ଆସିଲାଠୁ ତାର ଆଉ ହୋସ କିଛି ନାହିଁ, ପୁରା ତାର ନାଟିକା ଫାଟିକା ହେଲେ ଦେଖିଲୁ, ବୁକର ହେଲେ ଦେଖିଲାଠୁ ଆଉ ଚେତା ନାହିଁ, ବେତା ନାହିଁ, ମରିଯାଇଛି ଏକା ଆମେ ଭାବିଲୁ। ଆସିକିରି ଯେଉଁ ଗାଁ ପାଖରେ ଏକା ସେଠି ମୁଖ ଚାଉଳ ଆମର ଦିଆହେଉଛି। ମୁଖ ଚାଉଳ ଦେଲାଠୁ ଆଉ ଥରେ ତାର ଲୁଗାପଟା ଯେଉଁ ଖୋଲିକିରି ଇଏ କଲାଠୁ ନିପାଟା କଲା ବୋଲେ ସେଠି ଇଏ ପୁରା ଥଣ୍ଡା ହେଇକିରି ସେ ତାର ଇଏ ପଳେଇଥିଲା। ଆଉ ଥରେ ଜୀବନଟା ଆସିଲା, ଆସିଲା ବୋଲିକିରି ଆଉ ଥରେ ତାକୁ କ'ଣ କଲୁ, ଗାଁକୁ ଧରିଗଲୁ।
ବ୍ୟକ୍ତିର ଡାକ୍ତରୀ ମାଇନା ନ କରିକି ତାକୁ ଶବଦାହ କରାଯାଏ ନାହିଁ। ଏଇଟା ହେଲା ଗୋଟେ ସାମାଜିକ ବ୍ୟବସ୍ଥା। ଏଥିରେ ବ୍ୟତିକ୍ରମ ହେଲେ ଏଥିରେ ସନ୍ଦେହ ଲାଗିବ, କ'ଣ ସନ୍ଦେହ ଲାଗିପାରେ। କିନ୍ତୁ ମୁଁ ମଧ୍ୟ ସେ ଓପିନିଅନ୍ ତାଙ୍କୁ ନେଇଥିଲି ଯେ ସେମାନେ କହିଲେ ସାର୍ ଆମେ ଜାଣିପାରିଲୁନି କିଛି, ତାର କାହିଁକି କିଛି ଥିଲା ଭଳିଆ ଲାଗିଲାନି, ମରିଗଲା ଜଣାପଡ଼ିଲା, ତେଣୁ ଆମେ ଶ୍ମଶାନକୁ ନେଇଯାଇଥିଲୁ। ଏବେ ଆପଣ କ'ଣ କହୁଛନ୍ତି? ଏବେ ତ ବଞ୍ଚିଛି।
ତେଣୁ ତାକୁ ତୁରନ୍ତ ସାଲାଇନ୍ ଆଉ ଇଞ୍ଜେକ୍ସନ୍ ବ୍ୟବସ୍ଥା ହେଲା ପରେ ସେ ପୁଣି ବଞ୍ଚିବ।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।